ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଫାଇନାଲି ମହିନ୍ଦ୍ରା ଲଞ୍ଚ କଲା ନିଜର ନୂଆ ପିକଅପ୍, ଯାହାର ନାଁ ରଖାହେଇଛି ମହିନ୍ଦ୍ରା ଭିରୋ। ମହିନ୍ଦ୍ରା ଏଥିରେ ଯେଉଁ ଫିଚର୍ସ ଦେଇଛି, ସେଇଟା ଆଜି ଯାଏଁ କୌଣସି ବି କମର୍ସିଆଲ ଗାଡ଼ିରେ ଆସିନଥିଲା ଏବଂ ଏଇଟା ଏବେ ଡାଇରେକ୍ଟଲି ଟକ୍କର ଦେବ ଅଶୋକ ଲେଲାଣ୍ଡର ଦୋସ୍ତ ଏବଂ ଟାଟା ମୋଟର୍ସର ଇଣ୍ଟ୍ରାକୁ। କିନ୍ତୁ ଫିଚର୍ସରେ ଏଇଟା ଅଲରେଡ଼ି ନମ୍ବର ୱାନ୍ ହେଇସାରିଲାଣି, କାହିଁକିନା ଏଥିରେ ଯେଉଁ ଫିଚର୍ସ ରହିଛି, ସେଇଟା କେବେ ବି ଆପଣ କମର୍ସିଆଲ ଗାଡ଼ିରେ ଦେଖିନଥିବେ। ମହିନ୍ଦ୍ରାର ଏହି ଭିରୋକୁ ଏବେ ସିଏନ୍ଜି ଏବଂ ଡିଜେଲ ଦୁଇଟି ମଡ଼େଲରେ ଲଞ୍ଚ କରାଯାଇଛି ଏବଂ ପ୍ରତି ମଡ଼େଲକୁ ଏଥିରେ ତିନୋଟି ଡିଫରେଣ୍ଟ ଭେରିଏଣ୍ଟରେ ମଧ୍ୟ ଲଞ୍ଚ କରାଯାଇଛି, ଯେମିତିକି V2, V4 ଏବଂ V6 model. ଏବଂ ଲୋଡ଼ିଂ କାପାସିଟି ହିସାବରେ ଆକୁ ଦୁଇଟି ମଡ଼େଲ ଲଞ୍ଚ କରାଯାଇଛି, ଏକ୍ସେଲ୍ ଏବଂ ଡବଲ୍ ଏକ୍ସେଲ୍ ମଡ଼େଲ। ଗାଡ଼ିର ଲୁକ୍ସ, ଡିଜାଇନ୍ ଏବଂ ଫିଚର୍ସ ବହୁତ ଆଟ୍ରାକ୍ଟିଭ୍ ଏବଂ ବହୁତ ଇମ୍ପ୍ରେସିଭ୍। ଏହାର ଲୁକ୍ସ ଆପଣ ଦେଖିବାକୁ ବହୁତ ପସନ୍ଦ ଆସିବ। ଏଥିରେ ରହିଛି ନୂଆ ଷ୍ଟାଇଲର ହେଡ଼ଲାମ୍ପସ୍, ଉପରେ ରହିଛି ବଲ୍ ଟାଇପ୍ ଟର୍ନ ଇଣ୍ଡିକେଟର। ମହିନ୍ଦ୍ରା ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛି ନୂଆ ଗ୍ରିଲ୍, ତା ସହିତ ସେଣ୍ଟରରେ କ୍ରୋମ୍ ଫିନିଶ୍ରେ ଲୋଗୋ, ଲେଫ୍ଟ ସାଇଡ଼ରେ ରହିଛି ଭିରୋର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ ଏବଂ ମହିନ୍ଦ୍ରା ଏହାର ରିୟର ଡିଜାଇନକୁ ବି ପୁରା ଚେଞ୍ଜ କରିଦେଇଛି। ପଛରେ ଆପଣ ଦେଖିବା ପାଇବେ ସ୍ପେୟାର ଟାୟାର, ସେଫ୍ଟି ପାଇଁ ରହିଛି ତିନୋଟି ରିଭର୍ସ ପାର୍କିଂ ସେନ୍ସର୍ସ, ତା ସହିତ ରହିଛି ନର୍ମାଲ ଷ୍ଟାଣ୍ଡାର୍ଡ ଟେଲ୍ ଲାଇଟ୍ସ ଏବଂ ମଝିରେ ଆପଣ ଦେଖିବା ପାଇବେ ମହିନ୍ଦ୍ରାର ବ୍ୟାଜିଂ ଏବଂ ରାଇଟ୍ ସାଇଡ଼୍ରେ ଭିରୋର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ। ଏଥିରେ ଲାଗିଛି 15 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 195 ଆର୍ 15 ଇଞ୍ଚର ଟାୟାର ଏବଂ ସାମ୍ନାରେ ପଛରେ ଲାଗିଛି ଲିଫ୍ ସ୍ପ୍ରିଙ୍ଗ ସସ୍ପେନ୍ସନ୍। ଜାଣିବା ଗାଡ଼ିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ, ଯେଉଁଟାକି ହେଉଛି ଏହାର ଇଞ୍ଜିନ୍। ଏଥିରେ ଲାଗିଛି ମହିନ୍ଦ୍ରାର ତିନୋଟି ସିଲିଣ୍ଡର ବାଲା 1.5 litre direct injection DI engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 1493 ସିସି, ଯେଉଁଟାକି ମ୍ୟାକ୍ସିମମ୍ 80 ଏଚ୍ପିର ପାୱାର ଏବଂ 210 ନ୍ୟୁଟନ ମିଟର ଟର୍କ ଜେନେରେଟ୍ କରେ। କମ୍ପାନୀ ଏହାର ମାଇଲେଜ୍ କ୍ଲେମ୍ କରୁଛି 18.4 କିଲୋମିଟର ପର ଲିଟର। ଗାଡ଼ି ଉପରେ ଆପଣ ମିଳୁଛି 3 ବର୍ଷର ୱାରେଣ୍ଟି 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ। ଯଦି ଆପଣ ଏହାର 1.5 ଏକ୍ସେଲ୍ ମଡ଼େଲକୁ ନେଉଛନ୍ତି, ତାହେଲେ ତାର ପେଲୋଡ଼ କାପାସିଟି ଆପଣଙ୍କୁ ମିଳିବ 1550 କେଜି। କିନ୍ତୁ ଯଦି ଆପଣ ଏହାର 1.6 double XL ମଡ଼େଲକୁ ନେଉଛନ୍ତି, ତାହେଲେ ତାର ପେଲୋଡ଼ କାପାସିଟି ଆପଣଙ୍କୁ ମିଳିବ 1600 କେଜି। ଜାଣିବା ଏହାର କାର୍ଗୋ ବଡି ଡାଇମେନସନ୍ ବିଷୟରେ। ଯଦି ଆପଣ ଏହାର ଏକ୍ସେଲ୍ ମଡ଼େଲକୁ ନେଉଛନ୍ତି, ତାହେଲେ ତାହାର ଡାଲାର ଲମ୍ବା ଆପଣ ପାଇବେ 9 ଫୁଟ, ଚଉଡ଼ା ପାଇବେ 5 ଫୁଟ 4 ଇଞ୍ଚ ଏବଂ ହାଇଟ୍ ପାଇବେ 1 ଫୁଟ 4 ଇଞ୍ଚ। କିନ୍ତୁ ଯଦି ଆପଣ ଏହାର ଏକ୍ସେଲ୍ ମଡ଼େଲ ନେଉଛନ୍ତି, ତାହେଲେ ତାର ଡାଲାର ଲମ୍ବା ଆପଣ ପାଇବେ 10 ଫୁଟ। ଏଥିରେ ଲାଗିଛି 40 ଲିଟର ଡିଜେଲ ଟ୍ୟାଙ୍କ ଏବଂ 10 ଲିଟର ଡିଏଫ୍ ଟ୍ୟାଙ୍କ, ଯାହାକୁ ଆମେ ଆଡ଼ବ୍ଲୁ ଟ୍ୟାଙ୍କ ବୋଲି ମଧ୍ୟ କହିଥାଉ। ଏବଂ ଏଇଟା ସହର ପର୍ପଜ୍ ପାଇଁ one of the best pickup ହେବାକୁ ଯାଉଛି, କାହିଁକିନା ଏହାର ଟର୍ଣ୍ଣିଂ ରେଡ଼ିୟସ୍ ବହୁତ କମ୍ ରହିଛି, ଯେଉଁଟାକି ହେଉଛି ମାତ୍ର 5.1 ମିଟର ଏବଂ ସହରର ଗଳିକନ୍ଦିରେ ଆପଣ ଏହାକୁ ଆରାମରେ ଚଲାଇ ପାରିବେ। ଗାଡ଼ିରେ ଆମେ ବହୁତ ଟେଷ୍ଟ ବି କରିଥିଲୁ। ଏହାର ସସ୍ପେନ୍ସନ୍ର କ୍ୱାଲିଟି ବହୁତ ବଢ଼ିଆ ରହିଛି। ଯେକୌଣସି ଖାଲଢିପ ରାସ୍ତାରେ ଆପଣ ଗାଡ଼ିକୁ ଆରାମରେ ନେଇପାରିବେ। ଗାଡ଼ିର ଫିଚର୍ସ, କମ୍ଫର୍ଟରେ ଆପଣଙ୍କୁ ଏଥିରେ କିଛି ବି ଅସୁବିଧା ହେବନି ଏବଂ ଏହାର ପ୍ରାଇସିଂ ମଧ୍ୟ ବହୁତ ବଢ଼ିଆ ମହିନ୍ଦ୍ରା ରଖିଛି। V2 ମଡ଼େଲର ପ୍ରାଇସିଂ ଷ୍ଟାର୍ଟ ହେଇଯାଉଛି 8 ଲକ୍ଷ ଟଙ୍କାରୁ, V4ର 9 ଲକ୍ଷ ଟଙ୍କାରୁ ଏବଂ V6ର 9,56,000 ଟଙ୍କାରୁ। ଚାଲନ୍ତୁ ଜାଣିବା ଏହାର ଇଣ୍ଟେରିୟର। ଏଥିରେ ଆପଣ ଦେଖିବାକୁ ପାଇବେ ପୁରା ମଡ଼ର୍ଣ୍ଣ ଏବଂ ଆଡ଼ଭାନ୍ସ ଷ୍ଟାଇଲର ଏହାର ଇଣ୍ଟେରିୟର୍ସ, କାହିଁକିନା ମହିନ୍ଦ୍ରା ଏଥିରେ ବହୁତ ସାରା ଚେଞ୍ଜ କରିଛି ଏବଂ ଏହାର ସିଟ୍ କ୍ୱାଲିଟି ପୂର୍ବ ଅପେକ୍ଷା ଆପଣ ବହୁତ କମ୍ଫର୍ଟେବଲ୍ ପାଇବେ। ଏଥିରେ ଡ୍ରାଇଭରଙ୍କ ସହିତ ଦୁଇ ଜଣ ଆରାମରେ ଟ୍ରାଭେଲ୍ କରିପାରିବେ, କାହିଁକିନା ଏହାର ସିଟିଂ କାପାସିଟି ହେଉଛି D+2, ଯେଉଁଟାକି ସର୍ଟିଫାଇଡ଼୍ ରହୁଛି। ସିଟ୍ କ୍ୱାଲିଟି, ସିଟ୍ର କଲର୍ କମ୍ବିନେସନ୍ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି। ଏଥିରେ ମହିନ୍ଦ୍ରା ଯେଉଁ ଫିଚର୍ସ ଦେଇଛି, ସେଟା ଆଗରୁ କୌଣସି କମର୍ସିଆଲ ଗାଡ଼ିରେ ଆସିନଥିଲା, ଯେମିତିକି ଏଥିରେ ରହିଛି power windows control, air bags, steering mounted control, fully digital instrument cluster, ଯେଉଁଥିରେ ଆପଣ ଏହାର DF level indicator, seat belt alarm ଏବଂ ଗାଡ଼ି କେଉଁ ମୋଡ଼୍ରେ ଚାଲିଛି ସେଇଟା ବି ଜାଣିପାରିବେ। ଏଥିରେ ରହିଛି ଦୁଇଟି ଫୁଏଲ୍ ସେଭିଂ ମୋଡ଼୍, ଯେମିତିକି ଇକୋ ମୋଡ଼୍ ଏବଂ ପାୱାର ମୋଡ଼୍ର ସୁଇଚ୍। ଏବଂ ପ୍ରଥମ ଥର ମହିନ୍ଦ୍ରା କମର୍ସିଆଲ ଗାଡ଼ିରେ ଇଣ୍ଟ୍ରୋଡ୍ୟୁସ୍ କରିଛି 10.25 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍, ଯେଉଁଟାକି ଏହାକୁ ଏକ କାର୍ ଭଳି ଫିଲ୍ ଦେଉଛି। ଏବଂ ଏଥିରେ ରହିଛି ପୁରା ଏସି କେବିନ୍, ଯାହାର କଣ୍ଟ୍ରୋଲ ଆପଣ ଏହାର ଇନଫୋଟେନମେଣ୍ଟ ସିଷ୍ଟମ୍ ତଳେ ଦେଖିପାରିବେ, ଯେଉଁଟାକି ଗାଡ଼ିକୁ ବହୁତ ଜଲ୍ଦି ଚିଲ୍ଡ କରିଦେଉଛି। ତା ସହିତ ରହିଛି USB charging port, five speed transmission. Mahindra ଏଥିରେ ଡ୍ରାଇଭରମାନଙ୍କ ସେଫ୍ଟି ପାଇଁ ଆଣିଛି ଏୟାର ବ୍ୟାଗ୍ସ, ଯେଉଁଟାକି ଆଜି ଯାଏଁ କୌଣସି କମର୍ସିଆଲ ଗାଡ଼ିରେ ଆସିନଥିଲା। ମହିନ୍ଦ୍ରା ଏଥିରେ ଡ୍ରାଇଭରଙ୍କ ସେଫ୍ଟି ଏବଂ କମ୍ଫର୍ଟ ପାଇଁ ବହୁତ ବଢ଼ିଆ କାମ କରିଛି। ଆପଣଙ୍କ ମତରେ ମହିନ୍ଦ୍ରାର ଏହି ଭିରୋ ମଡ଼େଲଟି ଟାଟା ମୋଟର୍ସର ଇଣ୍ଟ୍ରା ଏବଂ ଅଶୋକ ଲେଲାଣ୍ଡର ଦୋସ୍ତକୁ ଟକ୍କର ଦେଇପାରିବ କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ଆପଣଙ୍କୁ ମହିନ୍ଦ୍ରାର ଏହି ଭିରୋ ମଡ଼େଲଟି କେମିତି ଲାଗିଲା, ସେଇଟା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବା ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।